ମୌସୁମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ, କିଛି ମହିଳା ଚେହେରାଙ୍କୁ ମଧ୍ୟ ଆମେ 75ଟି ଯେଉଁ ତାଲିକା ଆସିଛି, 75 ଜଣଙ୍କ ନାଁ ଘୋଷଣା କରିଛି ଦଳ, ତା ଭିତରେ ଆମେ କିଛି ମହିଳା ଚେହେରା ମଧ୍ୟ ଦେଖିବାକୁ ପାଉଛୁ।
ନିହାତି ସ୍ୱସ୍ତିକା, ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଆପଣ କାଲି ବି ଜାଣିଥିବେ, ଯେତେବେଳେ ଲୋକସଭା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲା କଂଗ୍ରେସ, ସେଥିରେ ମଧ୍ୟ 2ରୁ 3 ମହିଳାଙ୍କୁ କଂଗ୍ରେସ ଏମପି ଟିକେଟ ଦେଇଥିଲା। ଆଉ ଆଜି ମଧ୍ୟ ଯୋଉ 75ଟା ବିଧାନସଭା ସିଟକୁ ନେଇ କଂଗ୍ରେସ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିଛି, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ମହିଳା ଚେହେରା ଅଛନ୍ତି। ଯେମିତି ମୁଁ ଆପଣଙ୍କୁ କହୁଥିଲି, କୋରେଇରୁ ଶ୍ରୀମତୀ ବନ୍ଦିତା ପରିଡ଼ା ଅଛନ୍ତି, ଢେଙ୍କାନାଳ ବିଧାନସଭା କ୍ଷେତ୍ରରୁ ଶ୍ରୀମତୀ ସୁସ୍ମିତା ସିଂଦେଓ କଂଗ୍ରେସ ଟିକେଟ ପାଇଛନ୍ତି। ତା ସହ ବରୀରୁ ଶ୍ରୀମତୀ ଆରତୀ ଦେଓ, ସିଏ ମଧ୍ୟ ଟିକେଟ ପାଇଛନ୍ତି ଲଢିବା ପାଇଁ। ତା ସହ ବିଞ୍ଝାରପୁରରୁ ଶ୍ରୀମତୀ କନକଲତା ମଲ୍ଲିକ, ତାଙ୍କୁ ମଧ୍ୟ ଦଳ ଭରସା କରିଛି, ମହିଳାଙ୍କୁ ଟିକେଟ ଦେଇଛି। ତ 2019ରେ ଆମେ ଦେଖିଥିଲୁ କି ଏତେ ମହିଳା ଚେହେରା ନଥିଲେ କଂଗ୍ରେସରେ, ଟିକେଟ ପାଇକି ଲଢି ନଥିଲେ ନିର୍ବାଚନୀ ମଇଦାନରେ, କିନ୍ତୁ ଏଥରକ ଦଳ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛି।
ମହିଳା ଚେହେରାଙ୍କୁ ସାମ୍ନାକୁ ଆଣୁଛି। ମୌସୁମୀ, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ସୋନପୁରରୁ ପ୍ରାର୍ଥୀ ହୋଇଥିବା ପ୍ରିୟବ୍ରତ ସାହୁ ଯୋଡ଼ି ହୋଇଛନ୍ତି। ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆମେ ଯୋଡ଼ି ହେବା। ମୌସୁମୀ ଆମ ସହିତ ରହିଛନ୍ତି। ତେବେ ମୌସୁମୀ, ଆମେ ଆଲୋଚନା କରୁଥିଲେ ଯେ କେମିତି ମହିଳାମାନଙ୍କୁ ଚଳିତ ଥର ଏହି ତାଲିକାରେ ଆମେ ଦେଖିବାକୁ ପାଉଛୁ ଏବଂ ମହିଳାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେଉଛି କଂଗ୍ରେସ।
ଆଉ ଗୋଟେ କଥା ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ମହିଳା କଥା ଆପଣ କହୁଥିଲେ, ସବୁବେଳେ ଆମେ ଦେଖୁ କି ମହିଳାମାନେ ଆସିକି କଂଗ୍ରେସରେ ଦାବି କରନ୍ତି କି ମହିଳାଙ୍କୁ ବି ଗୁରୁତ୍ୱ ଦିଆଯାଉ ଟିକେଟ ବଣ୍ଟନରେ। ତା ସହ ଯେତେବେଳେ ଏଆଇସିସି ର ମହିଳା ସଭାପତି ଅଲକା ଲାମ୍ବା ଆସିଥିଲେ, ସିଏ ମଧ୍ୟ ଖୋଲା ମଞ୍ଚରେ କହିକି ଯାଇଥିଲେ କି ଏଥରକ ମହିଳାଙ୍କୁ ଅଧିକରୁ ଅଧିକ ଟିକେଟ ମିଳୁ। ସେଥିପାଇଁ ହୁଏତ ଗୁରୁତ୍ୱ ଦେଇଛି କଂଗ୍ରେସ 2024 ନିର୍ବାଚନରେ ମହିଳାଙ୍କୁ ଗୁରୁତ୍ୱ ଦେବା ପାଇଁ। ସେଥିପାଇଁ ଯଶୀପୁରରୁ ମଧ୍ୟ ଶ୍ରୀମତୀ ଶ୍ୱେତା ଛତ୍ରଙ୍କୁ କଂଗ୍ରେସ ଟିକେଟ ଦେଇଛି ଲଢିବା ପାଇଁ। ତା ସହ କେଉଁଝରରୁ ମଧ୍ୟ ଶ୍ରୀମତୀ ପ୍ରତିଭା ମଞ୍ଜରୀ ନାୟକଙ୍କୁ କଂଗ୍ରେସ ଟିକେଟ ଦେଇଛି ଲଢିବା ପାଇଁ। ତ ଏଇ ଯୋଉ 75ଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ଟିକେଟ ଘୋଷଣା କରିଛି, ସେଥିରେ ନିହାତି ଭାବେ ଯୋଉ 7-8ଟି ମହିଳା ଚେହେରା ରହିଛନ୍ତି। ତା ସହ ଆଳିରୁ ମଧ୍ୟ ଶ୍ରୀମତୀ ଦେବସ୍ମିତା ଶର୍ମା, ଆପଣ ଜାଣିଥିବେ ଡକ୍ଟର ଦେବସ୍ମିତା ଶର୍ମା ହଉଛନ୍ତି ଦେବେନ୍ଦ୍ର ଶର୍ମା, ଯିଏ କଂଗ୍ରେସର ପୂର୍ବତନ ବିଧାୟକ, ତାଙ୍କ ଝିଅ। ଦେବେନ୍ଦ୍ର ଶର୍ମା ଆଉ ତାଙ୍କ ଝିଅ ଦେବସ୍ମିତା ଶର୍ମା ଆଳି ଅଞ୍ଚଳରେ ଆପଣ ଦେଖିଥିବେ ଅନେକ ସମୟ ନିର୍ବାଚନୀ ପ୍ରଚାର କରୁଥିଲେ, ଘର ଘର ବୁଲୁଥିଲେ।
ମୌସୁମୀ, ପ୍ରିୟବ୍ରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ପୁଣି ଥରେ ତାଙ୍କ ସହିତ ଆଲୋଚନା କରିବା।
ଦେବସ୍ମିତା ଶର୍ମାଙ୍କୁ କଂଗ୍ରେସ ଟିକେଟ।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ପ୍ରିୟବ୍ରତ ବାବୁ, ଟିକେଟ ମିଳିଲା, ଲୋକଙ୍କ ସହିତ ଆପଣ ଯୋଡ଼ି ହୋଇ ରହିଛନ୍ତି, କିନ୍ତୁ କଣ ମୁଦ୍ଦା ରହିବ ଆପଣଙ୍କର?
ଧନ୍ୟବାଦ। ସୋନପୁରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଯୁବକମାନେ ତାମିଲନାଡୁ, ସୁରଟ ଯାଉଛନ୍ତି। ଯୁବକମାନଙ୍କର ରୋଜଗାର ଦେବା ହେଉଛି ମୋର ପ୍ରଥମ ପ୍ରାଥମିକତା। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ସୋନପୁର ହସ୍ପିଟାଲରେ ଏମଆରଆଇ ମେସିନ୍ ନାହିଁ, ସିଟି ସ୍କାନ ମେସିନ୍ ନାହିଁ। ଜିଲ୍ଲାରେ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ଲୋକ ଦାଦନ ଖଟି ଯାଉଛନ୍ତି। ସେଇଟା ମୋର ମୁଖ୍ୟ ନେଇକି ମୁଁ ରାଜନୀତିରେ ଓହ୍ଲେଇବି, ମୁଖ୍ୟ ମୁଦ୍ଦା ନେଇକିରି।
ଓକେ, ଲୋକଙ୍କ ପାଖକୁ ଯେତେବେଳେ ଆପଣ ଯିବେ, କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ଆପଣ ମୁଦ୍ଦା କରିବେ?
କଣ କହିଲେ ମ୍ୟାଡ଼ାମ?
କଣ ସବୁ ପ୍ରସଙ୍ଗ ରହିବ ଆପଣଙ୍କର ନିର୍ବାଚନ ମଇଦାନରେ ଓହ୍ଲାଇବା ବେଳକୁ?
ବେକାରୀ, ବେରୋଜଗାରୀ ହେଉଛି ମୋର ମୁଖ୍ୟ ନିଦା। ମୁଁ ଗୋଟେ ଯୁବକ, ଯୁବକମାନେ ଦାଦନ ଖଟି ଯାଉଛି। ମୁଁ ଚାହୁଁଛି ସୋନପୁର ଜିଲ୍ଲାରେ ଗୋଟେ ବି ପିଲା ଦାଦନ ଖଟିବାକୁ ଯେମିତି ନ ଯିବେ, ଶବ ହେଇକି ଫେରୁଛନ୍ତି, ସେଟା ମୋର ମୁଖ୍ୟ ମୁଦ୍ଦା ହବ।
ଓକେ, ଲୋକଙ୍କ ସମର୍ଥନ ଆପଣଙ୍କ ସହିତ ରହିଛି?
100% ଅଛି। ଓବିସି ବର୍ଗର ଗୋଟେ ପ୍ରଥମ ପିଲା, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପିଲା ମୁଁ। ମୋତେ କଂଗ୍ରେସ ପାର୍ଟି ଟିକେଟ ଦେଇଛି। 62% ଲୋକ, ଗରିବ ଲୋକମାନେ, ମଧ୍ୟବିତ୍ତ ପରିବାର ଲୋକ, ଯୁବକ ମୋ ସହିତ ଅଛନ୍ତି ମ୍ୟାଡ଼ାମ।
ଓକେ, ଆପଣଙ୍କ ସମ୍ମୁଖରେ ଅନ୍ୟ ଦଳର ପ୍ରାର୍ଥୀ ମଧ୍ୟ ରହିବେ, ସେମାନଙ୍କୁ କେମିତି କାଉଣ୍ଟର କରିବେ, କଣ ରଣନୀତି ରହିବ ଆପଣଙ୍କର?
ଦେଖନ୍ତୁ ମ୍ୟାଡ଼ାମ, ଏଇଠି ନିରଞ୍ଜନ ପୂଜାରୀ ମନ୍ତ୍ରୀ ଅଛନ୍ତି 15 ବର୍ଷ ଧରି, ଯାହା ଡେଭଲପମେଣ୍ଟ କରିଛନ୍ତି ଲୋକ ଜାଣିଛନ୍ତି। ଖାଲି ଦୁର୍ନୀତି, ସୋନପୁର ଜିଲ୍ଲାରେ ବହୁତ ଦୁର୍ନୀତି। ଆମେ ତ ଚାହୁଁଛୁ ଯେ ବିଜେଡି ବିଜେପି ଗୋଟେ ଅଛନ୍ତି। ଯଦି ନିରଞ୍ଜନ ପୂଜାରୀ ବିଜେପି ଚାହିଁଥାନ୍ତା, ନିରଞ୍ଜନ ପୂଜାରୀ ଇଡି ସିବିଆଇ ଚଢଉ ହୋଇଥାନ୍ତା। ହଜାର ହଜାର କୋଟି ଟଙ୍କା ସମ୍ପତ୍ତି ଲୁଟ କରିକି ରଖିଛନ୍ତି। ଆଗାମୀ ଦିନରେ ଲୋକଙ୍କ ପାଖକୁ ମୁଁ ସେଇ ତାଙ୍କ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଲୋକଙ୍କ ପାଖକୁ ଯିବି, ସେଟା ଲୋକଙ୍କ ପାଖକୁ ଜଣେଇବି। ଲୋକମାନେ ନିରଞ୍ଜନ ପୂଜାରୀକୁ ତିନି ତିନି ଥର ପରୀକ୍ଷା କରିସାରିଲେଣି, ମତେ ଥରେ ପରୀକ୍ଷା କରନ୍ତୁ, ଆଶୀର୍ବାଦ।
ଆପଣ ଲୋକଙ୍କ ପାଇଁ କଣ କରିବେ, କଣ କହିବେ ସେମାନଙ୍କୁ ଯାଇ, ଆପଣଙ୍କ ବିକାଶର ଏଜେଣ୍ଡା କଣ ରହିବ, ତାର ବ୍ଲୁ ପ୍ରିଣ୍ଟ ଆପଣ କେମିତି ପ୍ରସ୍ତୁତ କରିଛନ୍ତି?
ଆପଣ ସମୟ କହିବ ମ୍ୟାଡ଼ାମ, ଆପଣ ମୁଁ କାଲି କହିବ। ସୋନପୁର ଜିଲ୍ଲାର ଯୁବକମାନଙ୍କ ସହିତ ବ୍ଲୁ ପ୍ରିଣ୍ଟ ରେଡି ଅଛି। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ପ୍ରତ୍ୟେକ ହସ୍ପିଟାଲ ଡାକ୍ତର ନାହିଁ।
ପ୍ରଥମେ ପ୍ରାଥମିକତା ମୋର ରହିବ ପ୍ରତ୍ୟେକ ହସ୍ପିଟାଲ ଡାକ୍ତର, ପ୍ରତ୍ୟେକ ହସ୍ପିଟାଲରେ MRI machine. ଯୁବକଙ୍କୁ ଏଠି ନିଯୁକ୍ତି ସୁଯୋଗ ନାହିଁ, ଯୁବକ ଦାଦନ କରିବାକୁ ଯାଉଛନ୍ତି। ଏଇ ମୁଦ୍ଦା ନେଇକି ମୁଁ ଲୋକଙ୍କ ପାଖକୁ ଯିବି।
ଓକେ, ଧନ୍ୟବାଦ। ପ୍ରିୟବ୍ରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସୋନପୁରର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଏବଂ କେମିତି ଲୋକମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ବାବଦରେ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଥିଲେ, ଯାହାକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଇ ସେ ଭୋଟ ମାଗିବେ ଏକଥା ମଧ୍ୟ କହୁଥିଲେ।